ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ତରଫରୁ ନୋଟିସ୍ ଆସିସାରିଛି, list of provisionally shortlisted candidates and conduct of computer skill test recruitment of junior assistant. View PDF ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଜାଗାରେ କ୍ଲିୟରଲି ମେନସନ୍ କରାଯାଇଛି, "It is for information of all concerned that the candidates bearing the following roll numbers have been provisionally shortlisted to appear the computer skill test scheduled to be held on 28/6/2024." 28/6/2024ରେ exam ହେବ ବୋଲି କୁହାଯାଇଥିଲା। କେଉଁ ଜାଗାରେ ହେବ? Regional College of Management, Chandrasekharpur, Bhubaneswar. Place ମନେ ରଖିବେ। Candidates are required to bring with them the hall tickets, admit card ଯୋଉଟାକି already issued to them to appear the written examination on 19/6/2024. 19 ତାରିଖ ଦିନ ଆପଣ ଯେଉଁ ଆଡମିଟ୍ କାର୍ଡ ନେଇକି ଏକ୍ଜାମ୍ ଦେବାକୁ ଯାଇଥିଲେ, ସେଇ ଆଡମିଟ୍ କାର୍ଡ ହିଁ ଆପଣଙ୍କର କାମରେ ଆସିବ, plus their photo identity proof, ମାନେ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଆଇଡି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। Candidates are further instructed to report at the center by 9:30 a.m. first sitting and by 12 noon in the second sitting. ଦୁଇଟା ସିଟିଂରେ ହେବାକୁ ଯାଉଛି। ତ ଫର୍ଷ୍ଟ ସିଟିଂରେ ଯେଉଁମାନେ ସବୁ ଏକ୍ଜାମ୍ ଦେବେ, ମାନେ ସ୍କିଲ୍ ଟେଷ୍ଟ ଦେବେ, ସେମାନଙ୍କର ରୋଲ୍ ନମ୍ବର ଏଇ ଲେଫ୍ଟ ସାଇଡ୍ରେ ସବୁ ମେନସନ୍ କରାଯାଇଛି। ସେକେଣ୍ଡ ସିଟିଂରେ ଯେଉଁମାନେ ଦେବେ, ତାଙ୍କର ରୋଲ୍ ନମ୍ବର ରାଇଟ୍ ସାଇଡ୍ରେ ମେନସନ୍ କରାଯାଇଛି ୱିଥ୍ ପ୍ଲେସ୍। ତ ଏତିକି ଜଣ କ୍ୟାଣ୍ଡିଡେଟ୍ ଆପଣମାନେ ଦେଖୁଛନ୍ତି, ଯେଉଁମାନଙ୍କର ରୋଲ୍ ନମ୍ବର ଆସିଛି, ସେମାନେ ସବୁ ଜୁନିୟର ଆସିଷ୍ଟାଣ୍ଟରେ ସିଲେକ୍ଟ ହେଇଛନ୍ତି ଫର୍ ସ୍କିଲ୍ ଟେଷ୍ଟ। ଠିକ୍ ଅଛି। ଆଉ କିଛି ଡାଉଟ୍ କିମ୍ବା କ୍ୱେରିଜ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିପାରିବେ। Thank you for watching and best of luck to all.